ଆସିଲା ବଡ଼ ଖବର, ଓସିଏ ସଭାପତି ପାଇଁ ନାମାଙ୍କନ। ଓସିଏ ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ପଙ୍କଜ ଲୋଚନ ମହାନ୍ତି। ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ତେବେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ପଙ୍କଜ ଲୋଚନ ମହାନ୍ତି। ଏବେ ଓସିଏ ଉପସଭାପତି ଭାବରେ କାର୍ଯ୍ୟ କରୁଛନ୍ତି ପଙ୍କଜ। ତେବେ ଯଦି ଦେଖିବା, ବବି ଦାସଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ସଭାପତିର ପଦ, କିନ୍ତୁ ବର୍ତ୍ତମାନ ସେ ପଦ ପୂରଣ ହେବାକୁ ଯାଉଛି। ବର୍ତ୍ତମାନ ନାମାଙ୍କନ ପତ୍ର ଭରିଛନ୍ତି ଓସିଏର ସଭାପତି ପଦ ପାଇଁ ପଙ୍କଜ ଲୋଚନ ମହାନ୍ତି। ବର୍ତ୍ତମାନର ବଡ଼ ଖବର, ଓସିଏ ସଭାପତି ପାଇଁ ନାମାଙ୍କନ ପତ୍ର ଭରିଛନ୍ତି ପଙ୍କଜ ଲୋଚନ ମହାନ୍ତି। ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ପଙ୍କଜ ଲୋଚନ ମହାନ୍ତି। ତେବେ ଏବେ ଓସିଏ ଉପସଭାପତି ଭାବରେ କାର୍ଯ୍ୟ ମଧ୍ୟ କରୁଛନ୍ତି ପଙ୍କଜ। ବବି ଦାସଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ସଭାପତି ପଦ, ଏବେ ସେ ପଦ ପୂରଣ ହେବାକୁ ଯାଉଛି। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଓସିଏ ସଭାପତି ପାଇଁ ପଙ୍କଜ ଲୋଚନ ମହାନ୍ତି।